ରାଜଧାନୀ ରାସ୍ତାରେ ମନୋରଞ୍ଜନ। ଶୀତ ସକାଳ, ତା ସାଙ୍ଗକୁ ରବିବାର ରାସ୍ତା ଦୁଲୁକିଲା ନାଚ ଗୀତରେ। କିଏ ସ୍କେଟିଂରେ ମାତିଥାଏ ତ ଆଉ କିଏ ସାଇକେଲ ଚଳାଉଥାଏ। ଦେଖନ୍ତୁ ରିପୋର୍ଟ। ରବିବାର ସକାଳୁ ସକାଳୁ ଆରମ୍ଭ ହୋଇଗଲା ମୌଜ ମସ୍ତି। ରଥ ରୋଡ୍‌ରେ ପଥ ଉତ୍ସବର ମଜା ନେଲେ ରାଜଧାନୀବାସୀ। ଗୀତର ତାଳେ ତାଳେ ନାଚୁଛନ୍ତି ଲୋକେ। ଛୁଟି ଦିନ ଥିବାରୁ ଖେଳି ବୁଲି ମଜା କରିବାରେ ବ୍ୟସ୍ତ ସମସ୍ତେ। ନାଚ, ଗୀତ, ସ୍କେଟିଂ, ସାଇକ୍ଲିଂ, ପେଣ୍ଟିଂ, ଯୋଗ ସହ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟାଯାଇଥିଲା ପଥୋତ୍ସବରେ। କେକ୍ କାଟି ୧୦୦ତମ ପଥୋତ୍ସବକୁ ପାଳନ କରାଯାଇଥିଲା।
ଶୀତଳ ଷଷ୍ଠୀଠୁ ଆରମ୍ଭ କରି ଆମର ଜାଗର ଯାତ୍ରାଠୁ ଆରମ୍ଭ କରି ଆମର ଅଶ୍ୱାଷ୍ଟମୀ ରଥଯାତ୍ରା ପର୍ଯ୍ୟନ୍ତ ଏଇ ଜାଗାକୁ ଆସେ ଅଶ୍ୱାଷ୍ଟମୀ ରଥ। ତେଣୁ ଇଏ ଆଗରୁ ହିଁ ଐତିହ୍ୟ ସଂସ୍କୃତିର ମୂଳଭୂମି ରହିଆସିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଆଉ ଗୋଟିଏ ଫର୍ଦ୍ଦ ଏଠି ୧୦୦ତମ ପଥ ଉତ୍ସବ କରି ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯେଉଁ କହନ୍ତି ସାଂସ୍କୃତିକ କ୍ୟାଲେଣ୍ଡର, ସେଥିରେ ଏଇଠି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି।
ଐତିହ୍ୟପୂର୍ଣ୍ଣ ଏକାମ୍ର କ୍ଷେତ୍ରରେ ଆଜି ପଥ ଉତ୍ସବ କରାଯାଇଛି, ସେଥିପାଇଁ ସମସ୍ତେ ଉତ୍ସାହିତ। ଆପଣ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ପିଲାଙ୍କ ଠାରୁ ନେଇ ମାନେ ସିନିୟର ସିଟିଜେନ୍ ସମସ୍ତେ ଆଜି ରାସ୍ତାକୁ ବାହାରି ଆସିଛନ୍ତି, ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି ଆଉ ପଥ ଉତ୍ସବରେ ସାମିଲ ବି ହେଉଛନ୍ତି। ମା ମାନେ ରଙ୍ଗୋଲି କରୁଛନ୍ତି, ଆଉ କିଏ ହେଲ୍ଥ ଚେକଅପ୍ କଲାଣି, କିଏ ଡାନ୍ସ କଲାଣି, କିଏ ମ୍ୟୁଜିକ୍ରେ, କିଏ ପେଣ୍ଟିଂରେ। ତେଣୁ ଇଏ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ପଥୋତ୍ସବରେ ମନ ମୋହିଥିଲେ ଏ କୁନି କୁନି ପିଲାମାନେ। ଦେବାଦେବୀ ବେଶ ସହ ଧରିଥିଲେ ହକି ଷ୍ଟିକ୍। ଖେଳାଳିଙ୍କୁ ଆଶୀର୍ବାଦ ପ୍ରଦାନ ସହ ଉତ୍ସାହିତ ବି କରିଥିଲେ। ସେପଟେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଝୋଟି ଆଙ୍କୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ।
ଏଇଟା ଆମ ଭୁବନେଶ୍ୱର, ଏଠି ଦଳ ଫଳ ନାହିଁ। ଏ ସବୁ ନାତୁଣୀମାନେ, ଭାଇମାନେ, ଏ ସବୁ ନାତିମାନେ, ଦଳ ମତ ନିର୍ବିଶେଷରେ ଆମେ ଏକାଠି ହେଇଛୁ ଆନନ୍ଦ କରିବା ପାଇଁ। ନାଚ, ଗୀତ, ସଙ୍ଗୀତ, ଭୁବନେଶ୍ୱର ସହର ସୌନ୍ଦର୍ଯ୍ୟକରଣ ରଖିବା, ସଫା ରଖିବା, ଆମ ଭୁବନେଶ୍ୱର ଉଚ୍ଚକୋଟୀର କରିବା, ସେଇଥିପାଇଁ ଆମେ ଏକାଠି ହେଇଛୁ, ଦଳ ମତ ନିର୍ବିଶେଷ।
ଏଠି ବହୁତ ଏନ୍ଜୟମେଣ୍ଟ କରୁଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଏନ୍ଜୟମେଣ୍ଟ, ବହୁତ ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ହକି ପଥ ଉତ୍ସବ ମର୍ଣ୍ଣିଂରେ ଚାଲିଥିଲା। ତାପରେ ଆମ Rotaract Club of Bhubaneswar Royal ତରଫରୁ ଆମେ ରଙ୍ଗୋଲି ସେଲିବ୍ରେଟ୍ କରିଥିଲେ, ଆର୍ମି ଡେ ପାଇଁ ସେଲିବ୍ରେଟ୍ କରିଥିଲେ। ଏଇଠି ଆମେ ରଙ୍ଗୋଲି ହେଇ ପକେଇଛେ, ବହୁତ ଜିନିଷ କରିଛେ ଆମେ, ଆଉ ବହୁତ ଏଣ୍ଟରଟେନମେଣ୍ଟ ବି କରିବା।
ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗୀଙ୍କ ସହ ବହୁ କର୍ପୋରେଟର ପଥ ଉତ୍ସବରେ ସାମିଲ ହୋଇ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।